ପିଲାମାନେ ଭଲ ଅଛ? ଆଜି ଆମେ ଗୋଟେ ଗପ କହିବି। ମୁଁ ଗପ କହିବା ଆଗରୁ ମୁଁ ଆଗେ ଚିତ୍ର ଦେଖେଇବି, ତମମାନେ କହିବ ହେଲା ଚିତ୍ର, ତାପରେ ମୁଁ ଗପ କହିବି, ହେଲା? ଏଇ ଚିତ୍ରରେ ତମମାନେ କଣ ଦେଖୁଛ? କଣ ଦେଖୁଛ? ଜଣେ କୁହ, ଠିଆ ହେଇକି କହିବ। ବସ ବସ। ନା, ମୁଁ ଯାହାକୁ ପଚାରିବି ତମମାନେ କହିବ, ହେଲା? ବସ। ହାତୀ ଆଉ ପକ୍ଷୀ। ତୁ କହ, କୋଉ କଲର ହାତୀ ଦେଖିଲୁ କହ। ହାତୀର ରଙ୍ଗ କିଭଳି ହେଇଛି? ବସ ବସ, କୁହ। କଳା। ଆଉ ପକ୍ଷୀର ରଙ୍ଗ କିଭଳି ହେଇଛି? ବସ। ତୁ ବସ। ଏଇ ଗପଟିର ନାଁ ହଉଛି ହେଲା। ହେଲା, ହାତୀ ଓ ଚଢ଼େଇ। ଶୁଣ, ମୁଁ ଗପ କହୁଛି ଏବେ, ଶୁଣ। ଏଇଠି ଦେଖ, ହାତୀ ଆଉ ଦିଟା ଛୁଆ ଅଛି। ଆଉ ଏଠି କଣ କଣ ଅଛି? ପକ୍ଷୀ ଅଛନ୍ତି, ହେଲା, ଗଛରେ ବସନ୍ତି। ଏଠି ମୁଁ ଗପ ପଢୁଛି, ତମେମାନେ ଶୁଣ। ଗୋଟିଏ ଗଛରେ ଚଢେଇଟିଏ ତା ପିଲାମାନଙ୍କୁ ନେଇ ରହୁଥିଲା, ହେଲା? ଏଇ ଗଛରେ ଚଢେଇଟିଏ ତା ପିଲାମାନଙ୍କୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ମାନେ ସେ ଗଛର ଆଖପାଖରେ ହାତୀଟା ଗୋଟେ ବୁଲୁଥିଲା, ହେଲା? ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ହାତୀ କିସ ନା ସବୁଦିନ ହଉଛି ସେ ଗଛରେ ତା ପିଠି ଘଷୁଥିଲା। ଏଥିରେ ଗଛଟି ହଲି ଯାଉଥିଲା। ହାତୀ ଯେତେବେଳେ ଗଛଟାକୁ ମାନେ ତା ପିଠି ଘଷୁଥିଲା, ସେତେବେଳେ ଗଛଟା ହଲି ଯାଉଥିଲା। ଗଛ ଦୋହଲୁଥିବାରୁ ଚଢେଇମାନେ ଅସୁବିଧାରେ ପଡୁଥିଲେ। ଗଛ ହଉଛି ଯେତେବେଳେ ହଲିଲା, ଚଢେଇମାନେ ହଉଛି ଅସୁବିଧାରେ ପଡିଲେ। ଛୁଆମାନେ ଗଛରୁ ଖସି ପଡିବାର ଡର ଥିଲା। ଚଢେଇ ଛୁଆମାନେ ଗଛରୁ ହଲିବାରୁ ଖସି ପଡିବାର ଭୟ ଥିଲା। ଚଢେଇ ଉପାୟ ଖୋଜିଲା। ସେ ହାତୀ ପାଖକୁ ଗଲା। ଚଢେଇ ଗୋଟେ ଉପାୟ ଖୋଜିଲା। ସିଏ ହଉଛି ହାତୀ ପାଖକୁ ଗଲା। ଚଢେଇ ହାତୀ କାନ ଭିତରେ ପଶିଗଲା। ହାତୀ କଚାଡି ହୋଇ ତଳେ ପଡିଲା। ଚଢେଇ କିସ କଲା ନା, ହାତୀର କାନ ଭିତରେ ଯାଇ ପଶିଗଲା। ଯାଇକି ସେ ହାତୀଟା ହଉଛି କିସ କଚାଡି ହେଇ ତଳେ ଗଳି ପଡିଲା, ହେଲା? କିଛି ସମୟ ପରେ ଚଢେଇ କାନରୁ ବାହାରି ଆସିଲା। ଚଢେଇ ଯେ ହାତୀ କାନ ଭିତରେ ପଶିଯାଇଥିଲା, କିଛି ସମୟ ପରେ ସିଏ ହଉଛି ହାତୀ କାନ ଭିତରୁ ବାହାରି ଆସିଲା। ହାତୀ ସେଠାରୁ ପଳେଇଗଲା। ଆଉ ସେ କେବେ ବି ସେଠାକୁ ଆସି